ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ RI, ARI, SI ପାଇଁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ସେଥିପାଇଁ ଷ୍ଟଡି ଷ୍ଟାର୍ଟ ତରଫରୁ ଫ୍ରିରେ ଭିଡ଼ିଓ ସଲ୍ୟୁସନ୍ ସହିତ PDF ବି ଦିଆଯାଉଛି। ତେବେ ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ପଢ଼ିବା ମାତ୍ରା। କିନ୍ତୁ ମାତ୍ରା ପଢ଼ିବା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା ଜଣାଇ ଦେବାକୁ ଚାହିଁବି, RI, ARI ଓ SI ପାଇଁ ଯାହା ବି ସିଲାବସ୍ ରହିଛି, କମ୍ପ୍ଲିଟ୍ ସିଲାବସ୍ ଷ୍ଟଡି ଷ୍ଟାର୍ଟ ତରଫରୁ ଶେଷ କରିଦିଆଯିବ। ଏବଂ ଅଲରେଡ଼ି ଗୋଟେ ପ୍ଲେଲିଷ୍ଟ ମୁଁ ବନେଇ ଦେଇଛି, ଯେଉଁଟା RI, ARI, SI by Krishnanshu ଲେଖା ହେଇଛି। ସେଠାରୁ ଯାଇ ଆପଣ ଭିଡ଼ିଓ ବି ଦୁଇଟା ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇଛି, ସେଠୁ ଯାଇ ଦେଖିପାରିବେ, ତାର PDF ବି ଅଛି। ଆଉ ଆଜି ହେଉଛି 3 ନମ୍ବର କ୍ଲାସ୍, ଆଉ 3 ନମ୍ବର କ୍ଲାସ୍ ମାତ୍ରା ପଢ଼ିବା। ଠିକ୍ ଅଛି। ୟା ପୂର୍ବରୁ ପଢ଼ିଥିଲେ କ'ଣ? ବର୍ଣ୍ଣ। ତେବେ ବର୍ଣ୍ଣରେ ଆମେ କ'ଣ ପଢ଼ିଥିଲେ? ଓଡ଼ିଆରେ ବର୍ଣ୍ଣ କେତେଟା ଅଛି? 49ଟା। 49ଟା ବର୍ଣ୍ଣରୁ ଆମେ ଯେଉଁଟା ଟୋଟାଲ୍ କେତେ ପର୍ଯ୍ୟନ୍ତ, ଯେମିତି ଓରୁ ଷ୍ଟାର୍ଟ ହେଉଛି, ଚନ୍ଦ୍ର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ରହିଛି, ସେମିତି 49ଟା ଅଛି। ତା ଭିତରୁ 13ଟା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଥିଲା କେତେଟା? 36ଟା। ପୁରୀ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ ହ୍ରସ୍ୱ ସ୍ୱର, ଗୋଟେ ଦୀର୍ଘ ସ୍ୱର। ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଗୋଟା, ସେଥିପାଇଁ ସ୍ପିଡ଼ରେ କହୁଛି। ତାକୁ ଯାଇ ସେ ଭିଡ଼ିଓକୁ ଦେଖନ୍ତୁ, ତାପରେ ୟାକୁ ଦେଖିଲେ ବୁଝିପାରିବେ। ଠିକ୍ ଅଛି। ସ୍ୱରବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରିଥିଲା, ଗୋଟେ ହ୍ରସ୍ୱ ସ୍ୱର, ଗୋଟେ ଦୀର୍ଘ ସ୍ୱର। ଠିକ୍ ଅଛି। ବ୍ୟଞ୍ଜନ ବର୍ଣ୍ଣକୁ ସେମିତି ଦୁଇ ଭାଗରେ ବ୍ୟକ୍ତ କରାଯାଇଥିଲା। କ ଠାରୁ ମ ପର୍ଯ୍ୟନ୍ତ ଯେମିତି 25ଟି ସ୍ପର୍ଶ୍ୟ ବର୍ଣ୍ଣ ଥିଲା, ତାକୁ ବର୍ଗୀୟ ବର୍ଣ୍ଣ କୁହାଯାଇଥିଲା। ଆଉ କିଛି ଅବର୍ଗୀୟ ବର୍ଣ୍ଣ ବି ଥିଲା। ଠିକ୍ ଅଛି। ସୋ ସେସବୁ ପଢ଼ିଥିଲେ ଆମେ କହୁଥିଲେ ପ୍ରିଭିୟସ୍ କ୍ଲାସ୍ରେ। ତେବେ ଆଜି ପଢ଼ିବା ମାତ୍ରା। ତେବେ ମାତ୍ରା କ'ଣ? ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣର ଗୋଟିଏ ମାତ୍ର ଚିହ୍ନ ରହେ, ଏହାକୁ ମାତ୍ରା କହନ୍ତି। ଠିକ୍ ଅଛି। ଡେଫିନେସନ୍ କ'ଣ ହେଉଛି ମାତ୍ରାର? ସ୍ୱରବର୍ଣ୍ଣ, ବ୍ୟଞ୍ଜନ। ସ୍ୱରବର୍ଣ୍ଣ କ'ଣ ଅଲରେଡ଼ି ପଢ଼ିଛେ ଆମେ, ସ୍ୱରବର୍ଣ୍ଣ ୟା ପୂର୍ବରୁ ସ୍ୱରବର୍ଣ୍ଣ ପଢ଼ି ସାରିଛେ। ତେବେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ମିଶିଯିବ, ତାର ଯେତେବେଳେ ଗୋଟିଏ ହିଁ ଚିହ୍ନ ରହିବ, ତାକୁ ମାତ୍ରା କୁହନ୍ତି। ଠିକ୍ ଅଛି। ତେବେ ପ୍ରିଭିୟସ୍ କ୍ଲାସ୍କୁ ନିଶ୍ଚୟ ଦେଖନ୍ତୁ, କାରଣ ନହେଲେ ବୁଝିପାରିବେନି ସ୍ୱରବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ କ'ଣ, ପ୍ରିଭିୟସ୍ କ୍ଲାସ୍ରେ କହିଛି। ଠିକ୍ ଅଛି। ତେବେ ଏଠି ନୋଟ୍ରେ କ'ଣ ଲେଖା ହେଇଛି? ଓ ଏହାର କୌଣସି ଚିହ୍ନ ରହେ ନାହିଁ। ଆକାର ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣର ହସନ୍ତ ବା ହଳନ୍ତ ଯେଉଁଟା ଚିହ୍ନ ହଟିଯାଏ। ଠିକ୍ ଅଛି। ତ କ'ଣ ସେଟା ଏଇ ଯେଉଁ ନୋଟ୍ରେ ଲେଖା ହେଇଛି, ସେଟା ବୁଝିପାରିବେ, ଯେଉଁ ଏକ୍ଜାମ୍ପଲ୍ ଅଛି ଦେଖିଲେ ବୁଝିପାରିବେ। ଠିକ୍ ଅଛି। ଓ ଏହାର କୌଣସି ଚିହ୍ନ ରହେ ନାହିଁ ଏବଂ ଆକାର ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣର ହଳନ୍ତ ଚିହ୍ନ ହଟିଯାଏ। ଯେତେବେଳେ ଆକାର ହେବ, ହଳନ୍ତଟା ହଟିଯିବ। କେମିତି ଦେଖନ୍ତୁ। ଯଥା ଯେତେବେଳେ ମୁଁ କ'ଣ କହିଲି, ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହେଲେ ତାହାକୁ ମାତ୍ରା କୁହନ୍ତି। ମାତ୍ରା, ଠିକ୍ ଅଛି। ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ଯେମିତି ଯଥା ଯେତେବେଳେ କ, କରେ ହଳନ୍ତ ପ୍ଲସ୍ ଅ ଯେତେବେଳେ ହେଉଛି କ ହେଉଛି, କଟା କ'ଣ ସ୍ୱରବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ? ଆମେ କ'ଣ କରିଥିଲେ? ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତେଟା ପଢ଼ିଥିଲେ? 13ଟା ସ୍ୱରବର୍ଣ୍ଣ ପଢ଼ିଥିଲେ। କ'ଣ କ'ଣ ସ୍ୱରବର୍ଣ୍ଣ ପଢ଼ିଥିଲେ? ଓ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, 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 ଏ, ଐ, ଓ, ଔ, ଏସବୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତେବେ ଏଠି ତ ମୁଁ ଯେଉଁ ସ୍ୱର ଆଉ ଯେତିକି ରହିଲା ସବୁ ବ୍ୟଞ୍ଜନ ବର୍ଣ୍ଣ। ତ ଓଟା କ'ଣ କହିଲି? ସ୍ୱରବର୍ଣ୍ଣ। ତ କଟା ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଯେତେବେଳେ କରେ ହଳନ୍ତ ପ୍ଲସ୍ ଓ ଯେତେବେଳେ ହେବ, ସେ ହୋଇଯିବ କ'ଣ? କୋ। ତ ୟାର କିଛି ମାତ୍ରା ରହୁଛି କି? ମୁଁ ଫାଷ୍ଟ କ'ଣ କହିଲି? କ'ଣ ଏଇଠି ଗୋଟେ ନୋଟ୍ରେ କ'ଣ ଲେଖିଛି? ଓରେ କୌଣସି ଚିହ୍ନ ରହେ ନାହିଁ। ତେଣୁ ଏଠି କିଛି ଚିହ୍ନ ଅଛି, କିଛି ଚିହ୍ନ ନାହିଁ। ଓରେ କିଛି ଚିହ୍ନ ନାହିଁ। ଠିକ୍ ଅଛି। କରେ ହଳନ୍ତ ପ୍ଲସ୍ ହେଉଛି କ, ଖରେ ହଳନ୍ତ ଅ ହେଉଛି ଖ, ଗରେ ହଳନ୍ତ ଅ ହେଉଛି ଗୋ, ତାପରେ ଘରେ ହଳନ୍ତ ପ୍ଲସ୍ ଅ ହେଉଛି ଘ, ଚରେ ହଳନ୍ତ ଅ ହେଉଛି ଚ, ଏମିତି ଚାଲିବ। ଠିକ୍ ଅଛି। ତ ସେଇ କଥା କହୁଛି, ଏଇଟାକୁ ଆମେ କ'ଣ କହିଲେ? ମାତ୍ରା। ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳିତରେ ଯେଉଁ ଗୋଟେ ଚିହ୍ନ ରହେ, ତାକୁ ମାତ୍ରା କହନ୍ତି। କିନ୍ତୁ ଓଟାରେ କୌଣସି ଚିହ୍ନ ରହେ ନାହିଁ, ଏହାକୁ ମନେ ରଖିବେ। ଠିକ୍ ଅଛି। ଆଉ ୟାକୁ ହଳନ୍ତ ବି ହଟିଗଲା ଯେତେବେଳେ ଆକାର ବର୍ଣ୍ଣ ହେଉଛି, ଯେଉଁଟା ଲେଖିଛି। ଠିକ୍ ଅଛି। କରେ ହଳନ୍ତ ପ୍ଲସ୍ ଅ କ, ବୁଝିହେଲା ଏଥର ତ? ଓ ଏବେ ଯଦି ଆ ପଢ଼ିବା, ଆର ହେଉଛି ଯଦି ମାତ୍ରା ପଢ଼ିବା, ଆର ଆକାର ଆସିଯିବ, ମାତ୍ରା ଆକାର ଆସିବ। ତ କରେ ହଳନ୍ତ ପ୍ଲସ୍ ଆ, କା, ଆକାର ଆସିଲା। ଏଇଠି ମାତ୍ରା କ'ଣ ଆସିଲା? ଆକାର ଆସିଲା। ଖରେ ହଳନ୍ତ ପ୍ଲସ୍ ଆ କ'ଣ ଆସିଲା? ଖା ଆସିଲା, ଆକାର ଆସିଲା। ଗରେ ହଳନ୍ତ ପ୍ଲସ୍ ଆ, ଗା ଆସିଲା। ତ ଆକାର ଏଇଠି ଆମର ମାତ୍ରା କ'ଣ ଆସିଲା? ଆକାର ଆସିଲା। ବୁଝିହେଲା? ହର୍ଷେଇ ଯେତେବେଳେ, ହର୍ଷେଇଟା ଜାଣିଛନ୍ତି, କରେ ହଳନ୍ତ ପ୍ଲସ୍ ଇ, କି ହେଲା ମାତ୍ରା, କି ହର୍ଷେଇ ହେଲା। ଖରେ ହଳନ୍ତ ପ୍ଲସ୍ ଇ, ଖି ହେଲା। ଆଉ ମାତ୍ରା ଏଠି ହର୍ଷେଇ ହେଲା। ଗରେ ହଳନ୍ତ ପ୍ଲସ୍ ଇ ହେଲା, ଗି ହେଲା। ମାତ୍ରା ହେଲା ହର୍ଷେଇ ହେଲା। ଠିକ୍ ଅଛି। ଛୋଟ ଛୋଟ ଜିନିଷ, କିନ୍ତୁ ଏକ୍ଜାମରେ ତାକୁ ବି ପଚାରିଦେବ ମାତ୍ରା କେଉଁଟା, ତାକୁ ବି ଆମେ ଜାଣିପାରିବାନି। ଠିକ୍ ଅଛି। ଦୀର୍ଘେଇ ଯେତେବେଳେ, ଦୀର୍ଘଇକାର ଜଣା ଅଛି, ଓଡ଼ିଆ ସମସ୍ତେ ପଢ଼ୁଛେ, ତ ଦୀର୍ଘଇକାର ବି ମନେ ଥିବ। ଏଗୁଡ଼ା ସବୁ ଆମକୁ ସହଜ ଲାଗିବ, କାରଣ ଆମେ ଅଲରେଡ଼ି ପଢ଼ିଛେ, ତ କିଛି ଭୁଲି ଯାଇଛେ। ଠିକ୍ ଅଛି। କେବଳ ତାକୁ ହେଉଛି ରିଭାଇଜ୍ କରୁଛେ। କରେ ହଳନ୍ତ ପ୍ଲସ୍ ଦୀର୍ଘେଇ କ'ଣ ହେବ? କି। କରେ ଦୀର୍ଘ ଲେଖା ହେଇଛି। ଖରେ ହଳନ୍ତ ପ୍ଲସ୍ ଦୀର୍ଘେଇ, ଖି। ଗରେ ହଳନ୍ତ ପ୍ଲସ୍ ଦୀର୍ଘେଇ, ଗି। ତାପରେ ଆହୁରି ବଢ଼ିବ, ଘରେ ହଳନ୍ତ ପ୍ଲସ୍ ଦୀର୍ଘେଇ, ଘି। ତ ସବୁଗୁଡ଼ାକୁ ମୁଁ ଲେଖିବି, ତେଣୁ ଏତିକି ପର୍ଯ୍ୟନ୍ତ ଲେଖିକି ବୁଝେଇଦେଲି। ଠିକ୍ ଅଛି। ତାପରେ ହର୍ଷେଇ ପରେ ଦୀର୍ଘ। ଦୀର୍ଘକାର କରେ ହଳନ୍ତ ପ୍ଲସ୍ ହର୍ଷଉ, କୁ। ଖରେ ହଳନ୍ତ ପ୍ଲସ୍ ହର୍ଷଉ କ'ଣ ହେଲା? ଖୁ। ଗରେ ହଳନ୍ତ ପ୍ଲସ୍ ହର୍ଷଉ ହେଲା କ'ଣ? ଗୁ। ସେମିତି ଯଦି ହର୍ଷ ପରେ ଦୀର୍ଘକୁ ଯିବା, କରେ ହଳନ୍ତ ପ୍ଲସ୍ ଦୀର୍ଘ କୁ, ଖରେ ହଳନ୍ତ ପ୍ଲସ୍ ଦୀର୍ଘ ଖୁ, ଗରେ ହଳନ୍ତ ପ୍ଲସ୍ ଦୀର୍ଘ ଗୁ। ଠିକ୍ ଅଛି। ଏଗୁଡ଼ା ବି ଏକ୍ଜାମ୍ରେ ଏମିତି ଆସିବ। ଯେତେବେଳେ ରୁ ଗୋଟେ ରୁ, କରେ ହଳନ୍ତ ପ୍ଲସ୍ ରୁ କ୍ରୁ, ଖରେ ହଳନ୍ତ ପ୍ଲସ୍ ରୁ ହେଲା ଖ୍ରୁ, ଗରେ ହଳନ୍ତ ପ୍ଲସ୍ ରୁ ହେଲା ଗ୍ରୁ। ଡବଲ୍ ରୁ ଯେତେବେଳେ ଆସିବ, କରେ ହଳନ୍ତ ତା ଆକାରଟା କ'ଣ ଏଠି ହେଲା? ମାତ୍ରାଟା କ'ଣ ହେଲା? ଡବଲ୍ ରୁ। କରେ ହଳନ୍ତ ପ୍ଲସ୍ ରୁ ରୁ କ୍ରୁ, ଦୁଇଟା ରୁ ଦେଖନ୍ତୁ ତଳେ ଅଛି। ତ ଖରେ ହଳନ୍ତ ପ୍ଲସ୍ ରୁ ଖ୍ରୁ, ଗରେ ହଳନ୍ତ ପ୍ଲସ୍ ରୁ ଗ୍ରୁ। ଥରେ ଟିକେ ଭଲକି ଦେଖିନେବେ। ଆର PDF ମୁଁ ଡିସ୍କ୍ରିପ୍ସନ୍ ଆଉ କମେଣ୍ଟ ବକ୍ସରେ ଦେଇଦେବି କମ୍। ଠିକ୍ ଅଛି। ଏ ଯେତେବେଳେ ଆସିବ, କରେ ହଳନ୍ତ ପ୍ଲସ୍ ଏ କେ, ଖରେ ହଳନ୍ତ ପ୍ଲସ୍ ଏ ଖେ, ଗରେ ହଳନ୍ତ ପ୍ଲସ୍ ଏ କ'ଣ ହେବ? ଗେ। ଓଇ ଯେତେବେଳେ ଆସିବ, କରେ ହଳନ୍ତ ପ୍ଲସ୍ ଐ କଇ, ଖରେ ହଳନ୍ତ ପ୍ଲସ୍ ଐ ଖଇ, ଗରେ ହଳନ୍ତ ପ୍ଲସ୍ ଐ କ'ଣ ହେବ? ଗଇ।
ଓ କାର ଯେତେବେଳେ ଆସିବ, କରେ ହଳନ୍ତ ପ୍ଲସ୍ ଓ କୋ, ଖରେ ହଳନ୍ତ ପ୍ଲସ୍ ଓ ଖ, ଗରେ ହଳନ୍ତ ପ୍ଲସ୍ ଓ କ'ଣ ହେବ? ଗୋ ହେବ। ଔକାର ଯେତେବେଳେ ଆସିବ, କରେ ହଳନ୍ତ ପ୍ଲସ୍ ଔ କୌ, ଖରେ ହଳନ୍ତ ପ୍ଲସ୍ ଔ ଖୌ, ଗରେ ହଳନ୍ତ ପ୍ଲସ୍ ଔ ଗୌ। ବୁଝିଲା? ଏଠି ଯେଉଁ ହଳନ୍ତ ଗୋଟେ କହିଥିଲି ଫାଷ୍ଟ ହଟି ଯାଉଥିଲା, ସେ ହଟିଗଲା। ବୁଝିଲା? ତ ଏଇଠି ଯେଉଁ ଫାଷ୍ଟ କହିଲି, ଏଇଠି ମାତ୍ରା କହିଥିଲି। ମାତ୍ରା କ'ଣ କହିଥିଲି? ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣର ଗୋଟିଏ ଚିହ୍ନ ମାତ୍ର ରହେ, ଏହାକୁ ମାତ୍ରା କହନ୍ତି। ଏଠି ରହୁଛି ନା ରହୁନି? ଯେତେବେଳେ କରେ ହଳନ୍ତ ଆ ହେଲା କା ହେଉଛି, ଖରେ ହଳନ୍ତ ଆ ହେଲା ଖା, ଗରେ ହଳନ୍ତ ଆ ହେଲା ଗା। କିନ୍ତୁ ଗୋଟେ ବ୍ୟତିକ୍ରମ ଯେଉଁଠି ଓରେ କରେ ହଳନ୍ତ ପ୍ଲସ୍ ଓ କ, କର କିଛି ମାତ୍ରା ଚିହ୍ନ ରହୁଛି। ଏଠି ଯଦି ଆକାର, ହର୍ଷେଇରେ ହର୍ଷେଇକାର, ଦୀର୍ଘରେ ଦୀର୍ଘଇକାର, ହର୍ଷରେ ହର୍ଷଉକାର, ଦୀର୍ଘରେ ଦୀର୍ଘଉକାର, ସେମିତି ଓରେ କିଛି ଆସୁଛି କି? ମାତ୍ରା ଆସୁଛି କି? ଆସୁନି। ସେଇଥିପାଇଁ ଏଠି ଲେଖିଛି ମୁଁ ନୋଟ୍ରେ ଓ ଏହାର କୌଣସି ଚିହ୍ନ ରହେନି। ଏବେ ବୁଝିପାରୁଥିବେ, ଠିକ୍ ଅଛି। ଆକାର ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣର ହଳନ୍ତ ଚିହ୍ନ ହଟିଯାଏ। ବୁଝିହେଲା? ବାସ୍, ନେକ୍ସଟ। କାରଣ ଧୈର୍ଯ୍ୟର ସହିତ ସମ୍ପୂର୍ଣ୍ଣ ଦେଖିଲେ ହିଁ ବୁଝି ହେବ। ଏମିତି ଫାଷ୍ଟ ଦେଖି ଛାନିଆ ମାନିଆ ହେଲେ କିଛି ବୁଝି ହେବନି। ତାପରେ ନୋଟ୍ ଦେଖନ୍ତୁ, ଆଉ ଗୋଟେ ଲେଖିଛି, ଐ ଔ ଏଇ ଦୁଇଟି ସ୍ୱରବର୍ଣ୍ଣର ଯୁକ୍ତ ସ୍ୱର କୁହାଯାଏ। ଏଇଟା ଗୋଟେ ମନେ ରଖିବ, ଯଦି ପଚାରିବ ଯୁକ୍ତ ସ୍ୱର, ସ୍ୱରବର୍ଣ୍ଣ ଯୁକ୍ତ ସ୍ୱର କାହାକୁ କୁହାଯାଏ? ଐ ଆଉ ଔ କାହିଁକି କୁହାଯାଏ? ଏଇଠି ଦେଖନ୍ତୁ, ମୁଁ ତାପରେ ଲେଖିଛି, ଐ ହେଉଛି ଓ ଆଉ ଇ ଏଇ ଦୁଇଟି ସ୍ୱରର ସଂଯୋଗରେ ଗଠିତ। ଯେହେତୁ ଦୁଇଟି ସ୍ୱରର ସଂଯୁକ୍ତ ହୁଏ, ଗଠିତ ହୁଏ, ତେଣୁ ଏ ଐ ଆଉ ଔକୁ ଦୁଇଟି ସ୍ୱରବର୍ଣ୍ଣ ଯୁକ୍ତ ସ୍ୱର କୁହାଯାଏ। କେମିତି ଦେଖ, ଐ ହେଉଛି ଓ ଆଉ ଇ। ଐ କହିଲେ କ'ଣ? ମୁଁ ଯଦି ଐକୁ ଲେଖନ୍ତୁ କହିବି, ଆପଣ କେମିତି ଲେଖିବେ? ଏରେ ଐକାର ଲେଖାହେଇଛି ଐ, କିନ୍ତୁ ମୁଁ କହିବି ଯଦି ଏମିତି ଯଦି ଆମର ନଥାନ୍ତା କିଛି ହେଉଛି, ମୁଁ ଯେମିତି ମାତ୍ରା ନଥାନ୍ତା, କେମିତି ଲେଖିଥାନ୍ତେ? ଓ ପ୍ଲସ୍ ଇ ଐ ଲେଖିଥାନ୍ତେ ହେଲେ ଲେଖିନଥାନ୍ତେ। କିନ୍ତୁ ଐ କାର ଗୋଟେ ହେଉଛି ମାତ୍ରା ଗୋଟେ ଆସିଯାଇଛି ବୋଲି ତାକୁ ଲେଖି ଦେଉଛନ୍ତି। ତେଣୁ ଓ ଇ ଏଇ ଦୁଇଟି ସ୍ୱରର ସଂଯୋଗରେ ଗଠିତ। ଓ ଆଉ ହର୍ଷେଇକୁ ନେଇକି ଐ ହେଇଛି ନା, ବାସ୍। ତ ଉଦାହରଣ ଯେମିତି ବୈଶାଖ। ବୈଶାଖ ଲେଖିତେ ଗଲେ ଆପଣ ଠିକ୍ କେଉଁଟା? ବରେ ଐକାର, ତାଲବେଶରେ ଆକାର, ଖ, ବୈଶାଖ। ଯଦି ମାତ୍ରା ଆକାର ନଥାନ୍ତା କେମିତି ଲେଖିଥାନ୍ତେ? ବ ହର୍ଷେଇ ତାଲବେଶରେ ଆକାର ସା ଖ ବୈଶାଖ ଲେଖିଥାନ୍ତେ ଟି। ବାସ୍, ସେଇ କଥା ହିଁ ଲେଖା ହେଇଛି, ଆଉ କିଛି ନାହିଁ। ଔ, ଔଟା ବି ସେମିତି କ'ଣ ଦୁଇଟା ସ୍ୱରକୁ ନେଇକି, ତେଣୁ ଦୁଇଟାକୁ ସ୍ୱରବର୍ଣ୍ଣ ଯୁକ୍ତ ସ୍ୱର କୁହାଯାଏ ସେଥିପାଇଁ, ଠିକ୍ ଅଛି। ଐ ଆଉ ଔ କାହିଁକି ଯୁକ୍ତ ସ୍ୱର କୁହାଯାଏ? ଦୁଇଟା ସ୍ୱରକୁ ନେଇକି ଗଠିତ। ଯେମିତି ଔଟା କେମିତି? ଓ ପ୍ଲସ୍ ହର୍ଷଉ, ଆଉ ଓ ହର୍ଷଉ ଦୁଇଟା ଯାକ ସ୍ୱରବର୍ଣ୍ଣ ନା ବର୍ଣ୍ଣ ନୁହେଁ? ଆଉ ଦୁଇଟାକୁ ନେଇ ଗଠିତ ହେଇଛି ଔ, ତେଣୁ ୟାକୁ ବି କୁହାଯାଏ କ'ଣ? ଯୁକ୍ତ ସ୍ୱର କୁହାଯାଏ। ତେଣୁ ଐ ଆଉ ଔକୁ ଯୁକ୍ତ ସ୍ୱର କୁହାଯାଏ। କାହିଁକି କୁହାଯାଏ ବୁଝେଇଦେଲି, ଠିକ୍ ଅଛି। ଦୁଇଟା ସ୍ୱରର ସ୍ୱରବର୍ଣ୍ଣର ସଂଯୋଗରେ ଗଠିତ ହୋଇଛି, ସେଇଥିପାଇଁ ଐ ଆଉ ଔକୁ ଯୁକ୍ତ ସ୍ୱର କୁହାଯାଏ। ବୁଝିହେଲା? ତାର ଉଦାହରଣ ଦେଇଛି ଗୌରବ। ଗରେ ଔକାର ଗୌ ରବ, ଯଦି ମାତ୍ରା ନଥାନ୍ତା କେମିତି ଲେଖିଥାନ୍ତେ? ଗୋ ପ୍ଲସ୍ ହର୍ଷଉ ରବ ଗୌରବ। ଆଉ ଗହ ଆଉ ଏଟା କେଉଁଥିରେ ଆସିଲା? ବୁଝିପାରୁଥିବେ, ସ୍ୱରବର୍ଣ୍ଣରେ ହେଲା। ତାହେଲେ ଫଳା ଆମେ ଏପର୍ଯ୍ୟନ୍ତ ଜାଣିଗଲେ କ'ଣ? ମାତ୍ରା ଶିଖିଗଲେ, ଠିକ୍ ଅଛି। ଏବେ ଜାଣିବା ଫଳା କାହାକୁ କୁହାଯାଏ, ଠିକ୍ ଅଛି। ଏବେ ପଢ଼ୁଛେ ହେଉଛି ଆମେ ଥିଓରି। ଥିଓରି ପଢ଼ି ସାରିଲା ପରେ ଆମେ ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ଯିବା, ଠିକ୍ ଅଛି। ଯେତେ ଶୀଘ୍ର ସରିଯିବ ସେତେ ଶୀଘ୍ର। ଦେଖନ୍ତୁ, ଆଉ ଲାଇକ୍ ସେୟାର ସମସ୍ତେ କରିବେ, ଠିକ୍ ଅଛି। ଦେଖ, ଫଳା ନ ମ ଜ ର ଳ ବ, ମାନେ କ'ଣ କହିଲି? ନ ମ ଜ ର ଳ ବ, କେତେଟା ରଖିଲା? କେତେଟା ରହିଲା ହେଉଛି ବର୍ଣ୍ଣ? ଛଅଟା ରହିଲା। ଏଇ ଛଅଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସେମାନଙ୍କୁ ଫଳା କହନ୍ତି। ଦେଖନ୍ତୁ, ସ୍ୱରବର୍ଣ୍ଣ ସ୍ୱର୍ଣ୍ଣବର୍ଣ୍ଣ ମିଶୁଥିଲା, ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ମିଶିବ, ଯଦି ନ ମ ଜ ର ଏଇ ଛଅଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିବ, ତାହାକୁ ଫଳା କୁହନ୍ତି। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି? 13ଟା ସ୍ୱର୍ଣ୍ଣବର୍ଣ୍ଣକୁ କାଟିଦେବେ, ଆଉ ଯାହା ରହିଲା ବ୍ୟଞ୍ଜନ ବର୍ଣ୍ଣ। 13ଟା ସ୍ୱରବର୍ଣ୍ଣ କିଏ? ବାରମ୍ବାର କହୁଛି, ଆଉ ପ୍ରିଭିୟସ୍ ହେଉଛି କ୍ଲାସ୍ରେ ପଢ଼ିଛି, PDF ବି ଦେଇଛି ପ୍ରିଭିୟସ୍ କ୍ଲାସ୍ରେ, ସେଠୁ ଯାଇ ଡାଉନଲୋଡ଼ କରିବେ। ଓ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ରୁ ଏ ଐ ଓ ଔ, ଠିକ୍ ଅଛି। ପ୍ରିଭିୟସ୍ କ୍ଲାସ୍କୁ ଦେଖିଲେ ସବୁ ବୁଝିବ। ତେବେ ନ ମ ଜ ର ଏଇ ଛଅଟି ବ୍ୟଞ୍ଜନ ବର୍ଣ୍ଣ, ଏଇ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ସହିତ ମିଳିତ ହେଲେ ତାକୁ ଫଳା କୁହନ୍ତି। ତେବେ କେମିତି ଦେଖନ୍ତୁ ମିଶିକି କେମିତି ହେଉଛି। ମୁଁ କହିଲି ନ ମ ଜ ର ବ, ତ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ତା ସାଙ୍ଗରେ ମିଶିଲା କେ? ନ। ମୁଁ କହିଲି ନ ମ ଜ ର ବ, ତ ନ ମିଶିଲା, ତରେ ହଳନ୍ତ ପ୍ଲସ୍ ନରେ ହଳନ୍ତ ମିଶିଲା କ'ଣ? ତରେ ନ ବା ନରେ ତ ଲେଖିଛି, ବୁଝିହେଲା? ତନ୍ନ ଲେଖାଯାଏ ନା ଲେଖାଯାଏନି? ବାସ୍। ତାପରେ ଜ, ଜ ବି ଯେତେବେଳେ ମିଶିବ ସେ ଫଳା କୁହାଯିବ। ଏଗୁଡ଼ା ସବୁ ଫଳା କୁହାଯାଉଛି। ତରେ ନ ହେଉଛି ଗୋଟେ ଫଳା, ନ ତ ହେଉଛି ଗୋଟେ ଫଳା, ଠିକ୍ ଅଛି। ଦରେ ହଳ ଜ, ଦ୍ୟ, ଜିଅଟା ଗୋଟେ କ'ଣ? ଫଳା, ବୁଝିହେଲା? ଦରେ ହଳ ପ୍ଲସ୍ ଜିଅ, ଦ୍ୟ ହେଲା ଗୋଟେ ଫଳା। ତ ହେଉଛି ଜଟା ମିଶିଲା ନ ମ ଜ ର ତ ଜ ବି ଗୋଟେ ମିଶିଲା, ମ ବି ଗୋଟେ ମିଶିବ। ତାହେଲେ ଦରେ ହଳନ୍ତ ମ, ମ ଆସିବ କ'ଣ? ମ, ଦରେ ମ, ମ ନା ନୁହେଁ? ଆଉ ମଟା ବି ଗୋଟେ ଫଳା, ଦରେ ମଟା ହେଉଛି ଫଳା, ଠିକ୍ ଅଛି। କରେ ହଳନ୍ତ ର, କ୍ର। ଏଇଠି ଗୋଟେ ହେଉଛି ଟିକେ ବ୍ୟତିକ୍ରମ ଅଛି। ଦେଖନ୍ତୁ, କରେ ହଳନ୍ତ ପ୍ଲସ୍ ର, କ୍ର। ଆଉ ଗୋଟେ ଦେଖନ୍ତୁ ତା ତଳେ ଅଛି ରରେ ହଳନ୍ତ ପ୍ଲସ୍ ହ, ର, ବୁଝିଲା? ତ ଏଠି ଦେଖନ୍ତୁ, ଏଠି କ'ଣ ଲକ୍ଷ୍ୟ କରିବା ଅଛି? ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ଗୋଟେ ହେଉଛି ର ଲାଗୁଛି, ବ୍ୟଞ୍ଜନ ବର୍ଣ୍ଣ କିଏ? କଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, କଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ନା ନୁହେଁ? ତାପରେ ଯେତେବେଳେ ହେଉଛି ଯଦି ଲାଗୁଛି ହେଉଛି ଆମର ହେଉଛି, ମୁଁ ଏଇଠି କହିବା କଥା, ପରେ ଯଦି ରଟା ଲାଗୁଛି ତାହେଲେ ହେଉଛି ର ହେଉଛି ତଳେ ର, ଯେମିତି କରେ ହଳନ୍ତ, କରେ ହଳନ୍ତ ପ୍ଲସ୍ ର, କ୍ର। କିନ୍ତୁ ସେଇ ରରେ ହଳନ୍ତଟା ଯଦି ପ୍ରଥମେ ଆସୁଛି ତାପରେ ଆସିବ, ତ ରେଫ୍ ହେଇଯିବ। ଯେମିତି ରରେ ହଳନ୍ତ ପ୍ଲସ୍ ହେଉଛି ହ୍ର, ଠିକ୍ ଅଛି। ହରେ ରେଫ୍। ବୁଝିହେଲା ଏଠି ମୁଁ କ'ଣ କହିଲି? ଗୋଟେ ର ଗୋଟେ ରହୁଛି ଆଉ ଗୋଟେ ହେଉଛି ରେଫ୍ ରହୁଛି। ରଟା କେତେବେଳେ ରହୁଛି? ଯେତେବେଳେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ପରେ ରଟା ରହୁଛି, ସେତେବେଳେ ର ହେଉଛି। କିନ୍ତୁ ଯେତେବେଳେ ରଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଫାଷ୍ଟ ରହୁଛି, ତାହେଲେ ସେ ରେଫ୍ ହେଉଛି। ବୁଝିହେଲା? ଦୁଇଟା ଯାକ ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ନ ମ ଜ ର ଳ ଯାହା ସହିତ ମିଶିବ ସେଇଠି ହିଁ ଫଳା ହେବ। ବୁଝିହେଲା? ଏତିକି ଫରକ। ତାପରେ ଲେଖିଦେଇ ସେ କଥା, ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯୁକ୍ତ ବର୍ଣ୍ଣ ମୋଠୁ ଶୁଣି ସାରିଲା ପରେ ଆଉ ଥରେ PDFକୁ ଦେଖିବେ, ତାପରେ ପୁଣି ଥରେ ଭିଡ଼ିଓକୁ ଦେଖିବେ, ଜାଣିପାରିବେ। ଠିକ୍ ଅଛି, ବାସ୍। ତାପରେ କରେ ହଳନ୍ତ ପ୍ଲସ୍ ଲ ଆଚ୍ଛା କ୍ଳ, ବୁଝିହେଲା? ଳ ହେଉଛି। ମରେ ହଳନ୍ତ ବ ହେଲା ବ, ମରେ ବ, ଏଟା ଜିଓ, ଜିଓ ବି ସେ ଯେମିତି ସେମିତି। ହ ପ୍ଲସ୍ ୱ ହୁଅ, ବୁଝିଲା? ଏଗୁଡ଼ା ସବୁ ଗୋଟେ ଗୋଟେ ଫଳା। ଠିକ୍ ଅଛି। ତ ଯଦି କହିବି ଆଜିକା କ୍ଲାସ୍ରେ ଏତିକି, ନେକ୍ସଟ କ୍ଲାସ୍ରେ ବି ବର୍ଣ୍ଣର ଆହୁରି କିଛି ଅଛି ଯେଉଁଟା ପଢ଼ିବା, କାରଣ ଓଡ଼ିଆ ଗ୍ରାମାରରେ ବହୁତ କିଛି ଅଛି ଆଉ ସବୁ କିଛି ବି କମ୍ପ୍ଲିଟ୍ କରିଦିଆଯିବ। ତ ଯେତିକି ଲାଇକ୍ ସେୟାର କରିବେ ସେତିକି ଇଣ୍ଟରେଷ୍ଟ ଆସିବ ଆଉ ସେତେ ଜଲ୍ଦି ଆମେ କୋର୍ସଟିକୁ ଶେଷ କରିବା। Thank you.